ଶନିବାର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦଶପଲ୍ଲା ରେଳ ଷ୍ଟେସନ ଉଦ୍ଘାଟନ କରିବା ଅବସରରେ କଣ୍ଟିଲୋ ତଥା ଖଣ୍ଡପଡ଼ାକୁ ପରିଦର୍ଶନ କରିଛନ୍ତି। ପ୍ରଥମେ କଣ୍ଟିଲୋ ଆସି ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବା ସହ ଡାକ ସେବା ବିଭାଗ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଜଗନ୍ନାଥଙ୍କ ଆଦିପୀଠ ଶ୍ରୀ ନୀଳମାଧବ କ୍ଷେତ୍ରକୁ ରେଳ ସଂଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ।
ମହାପ୍ରଭୁ ନୀଳମାଧବ ଜୀଉଙ୍କ ଭୂମିକୁ ରେଳ କେମିତି ଆସିବ ମହାପ୍ରଭୁ?
ପରେ ଖଣ୍ଡପଡ଼ାରେ ଅନ୍ୟ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଥିମଧ୍ୟରୁ ଶିଶୁ ମନ୍ଦିର ପରିଦର୍ଶନ କରି ଏହାର ଉନ୍ନତିକରଣ ପାଇଁ ସାଂସଦ ଅନୁଦାନ ପାଣ୍ଠିରୁ 13 ଲକ୍ଷ ଟଙ୍କା ପ୍ରଦାନ କରିବା ସହ ପଠାଣି ସାମନ୍ତ କଲ୍ୟାଣ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗ ଦେଇଥିଲେ। କିନ୍ତୁ କାର୍ଯ୍ୟକର୍ତ୍ତା ନାମରେ କିଛି ମହିଳା, ନାବାଳିକା ଓ କିଛି ପୁରୁଷକୁ ଦେଖିବାକୁ ମିଳିଥିବା ବେଳେ ସେଠାରେ ପୁରୁଖା କାର୍ଯ୍ୟକର୍ତ୍ତା କିମ୍ବା ତୃଣମୂଳ ସ୍ତରରୁ କର୍ମୀଙ୍କୁ ଦେଖିବାକୁ ମିଳିନଥିଲା। ଏହା କିପରି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦୃଷ୍ଟିରେ ନ ପଡ଼ୁ, ସେଥିପାଇଁ ସେମାନଙ୍କୁ ସଭା ମଧ୍ୟରୁ ବାହାରି ଯିବା ତଥା କୌଣସି ଭିଡ଼ିଓ କିମ୍ବା ଫଟୋ ନ ଉଠାଇବା ପାଇଁ ମାଇକ୍ ମାଧ୍ୟମରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା। ଏହିଭଳି ପୁରୁଖା କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା କରାଯିବା ଦ୍ୱାରା ସେମାନଙ୍କ ମଧ୍ୟରେ ଏକ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବାର ଦେଖାଯାଇଥିବା ବେଳେ ଖଣ୍ଡପଡ଼ାରେ ବିଜେପି ତିନି ଫାଳ ହୋଇଥିବା କଥା ଲୋକମାନେ କୁହାକୁହି ହେଉଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ବିଜେପିର ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ନାରୀ ନେତ୍ରୀ ଅର୍ଚ୍ଚନା ଦାସ, ସୁକାନ୍ତ ପାଣିଗ୍ରାହୀ ସମେତ ଜିଲ୍ଲା ସଭାପତି ପ୍ରମୁଖ ଯୋଗ ଦେଇଥିଲେ।
କଣ୍ଟିଲୋ ଖଣ୍ଡପଡ଼ା ରେଲୱେ ଲାଇନ୍ କନେକ୍ଟିଭିଟି, ଯାହାକି ବଲାଙ୍ଗୀର ଖୋର୍ଦ୍ଧା ଲାଇନକୁ କନେକ୍ଟ କରିବ, ତାରି ଉପରେ ଖୁବ୍ ଶୀଘ୍ର ଗୋଟେ ପ୍ରୋଜେକ୍ଟକୁ ଆରମ୍ଭ କରିବା। ସରସ୍ୱତୀ ଶିଶୁ ମନ୍ଦିରକୁ ଏକ୍ସଟ୍ରା କ୍ଲାସେସ୍ ଆଉ ଟଏଲେଟ୍ସର ନିର୍ମାଣ ପାଇଁ ମଧ୍ୟ ନିଷ୍ପତ୍ତି ଆଜି ନିଆଗଲା। ମୋଦିଙ୍କ ଗ୍ୟାରେଣ୍ଟି ହେଲା ଓଡ଼ିଶାକୁ ବିକଶିତ ରାଜ୍ୟ କରିବା। ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରକୁ କେମିତି ମାଗଣା ଚାଉଳ ଆଉ 5 ବର୍ଷ ଦିଆଯାଉ। ମୋଦିଙ୍କ ଗ୍ୟାରେଣ୍ଟି ଅଛି ପ୍ରତ୍ୟେକ ଘରକୁ କେମିତି ପାଣି ବ୍ୟବସ୍ଥା, ପାଇପରେ ପାଣି ବ୍ୟବସ୍ଥା ପହଞ୍ଚୁ, କେମିତି ପ୍ରତ୍ୟେକ ଗରିବ ଘରକୁ ପକ୍କା ଘର ମିଳୁ। ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି।
ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।